ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଆଜି ଓଡ଼ିଆ ବହିର ଆଉ ଗୋଟିଏ ନୂଆ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯୁକ୍ତାକ୍ଷର ବିଶ୍ଳେଷଣ କର। ସେ ବିଷୟରେ ଆମେ ଆଜି ଆଲୋଚନା କରିବା, ବୁଝିଲା? ଦେଖ ପିଲାମାନେ, ଯୁକ୍ତାକ୍ଷର ବିଶ୍ଳେଷଣ କର। ୱ କ ଙ୍କ। ଯୁକ୍ତାକ୍ଷର ବିଶ୍ଳେଷଣ ଅର୍ଥ କଣ? ଏଇ ୱ କ ଙ୍କ ଯୁକ୍ତାକ୍ଷରଟି କୋଉ କୋଉ ଅକ୍ଷର ମିଶିକିରି ସୃଷ୍ଟି ହୋଇଛି, ସେ ବିଷୟରେ ଆମେ ଆଜି ଜାଣିବା। ମୁଁ ପୂର୍ବ କ୍ଲାସରେ ତୁମକୁ ଏସବୁ ବିଷୟରେ କହିଥିଲି। ପ୍ରଥମେ ଆମେ ଆଗ ଜାଣିବେ ଯେ ଏହି ଅକ୍ଷରଟି କୋଉ କୋଉ ଅକ୍ଷରକୁ ନେଇ ସୃଷ୍ଟି ହୋଇଛି ଏଇ ଯୁକ୍ତାକ୍ଷର, ବୁଝିଲା? ୱ କ ଙ୍କ। ୱ କ ଙ୍କ କୋଉ କୋଉ ଅକ୍ଷରକୁ ନେଇ ସୃଷ୍ଟି ହୋଇଛି ତମେ ସବୁ ମନେ ଥିବ, ନୁହେଁ କି? ୱ ହଳନ୍ତ ଯୁକ୍ତ କ ସମାନ ୱ କ ଙ୍କ, ବୁଝିଲା? ସେମିତି କ ଖ ଙ୍ଖ, ୱ ଗ ଙ୍ଗ, ୱ ଘ ଘ, ଞ ଚ ଞ୍ଚ, ଞ ଛ ଛ, ଞ ଜ ଞ୍ଜ, ଞ ଝ ଝ। ୱ କ ଙ୍କ, ୱ ହଳନ୍ତ ଯୁକ୍ତ କ ସମାନ ୱ କ ଙ୍କ। ସେମିତି କ ଖ ଙ୍ଖ କୋଉ କୋଉ ଅକ୍ଷରକୁ ନେଇ ସୃଷ୍ଟି ହେଇଛି? ପୂର୍ବ କ୍ଲାସରେ ତୁମର ଆଲୋଚନା କରାଯାଇଥିଲା, ନୁହେଁ କି? ୱ ଖ ଙ୍ଖ, ୱ ହଳନ୍ତ ଯୁକ୍ତ କ ସମାନ ୱ ଖ ଙ୍ଖ। ୱ ହଳନ୍ତ ଯୁକ୍ତ କ ସମାନ ୱ ଖ ଙ୍ଖ। ୱ ହଳନ୍ତ ଯୁକ୍ତ ଗ ସମାନ ୱ ଗ ଙ୍ଗ। ୱ ଗ ଙ୍ଗ ଯୁକ୍ତାକ୍ଷର କଣ କଣ ମିଶିଯାଇଛି ନା ୱ ହଳନ୍ତ ଯୁକ୍ତ ଗ। ଏମିତି କ ହଳନ୍ତ ଘ ସମାନ ୱ ଘ ଘ। ୱ ଘ ଘ ଯୁକ୍ତାକ୍ଷର କଣ କଣ ମିଶିଯାଇଛି? ୱ ହଳନ୍ତ ଯୁକ୍ତ ଘ ସମାନ ୱ ଘ ଘ। ତାପରେ ଆସିଲା ଆମର ନିୟଞ୍ଚଞ୍ଚ। ନିୟଞ୍ଚଞ୍ଚ ଯୁକ୍ତାକ୍ଷର କଣ କଣ ମିଶିଯାଇଛି? ଏଠି ଆଉ ୱ ହବନି, ବୁଝିଲ କି? ମନେ ରଖିବ ସବୁବେଳେ, ଏଠି ଆସିବ ନିୟ ହଳନ୍ତ ଯୁକ୍ତ ଚ ସମାନ ନିୟଞ୍ଚଞ୍ଚ, ବୁଝିଲା? ଏଠି ଲେଖା ହବ ଆମେ କଣ ଲେଖିବା ନା ନିୟ ହଳନ୍ତ ଯୁକ୍ତ ଚ ସମାନ ନିୟଞ୍ଚଞ୍ଚ। ସେମିତି ନିୟଞ୍ଚ କଣ କଣ ମିଶିଯାଇଛି? ନିୟ ହଳନ୍ତ ଯୁକ୍ତ ଚ ସମାନ ନିୟଞ୍ଚ। ନିୟ ହଳନ୍ତ ଯୁକ୍ତ ଛ ସମାନ ନିୟଞ୍ଚ। ସେମିତି ନିୟଞ୍ଚ ଯୁକ୍ତାକ୍ଷର କଣ କଣ ମିଶିଯାଇଛି? ନିୟ ହଳନ୍ତ ଯୁକ୍ତ ଜ ସମାନ ନିୟଞ୍ଚ। ନିୟଞ୍ଚ କଣ କଣ ମିଶିଯାଇଛି? ନିୟ ହଳନ୍ତ ଯୁକ୍ତ ଝ ସମାନ ନିୟଞ୍ଚ। ବୁଝିଲା? ତାହେଲେ ପିଲାମାନେ, ଏହି ଯୁକ୍ତାକ୍ଷର ଗୁଡ଼ିକୁ ତମେ ଯଦି ବାରମ୍ବାର ଆକୁ ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ଏମିତି ଲେଖିକିରି ଅଭ୍ୟାସ କରିବ, ତାହେଲେ ତୁମର ମନେ ରହିଯିବ, ହଁ ନା ନାଇଁ? କେମିତି ମାନେ କୋଉ ଯୁକ୍ତାକ୍ଷର କୋଉ କୋଉ ଅକ୍ଷରରୁ ମିଶିକିରି ସୃଷ୍ଟି ହେଇଛି, ହେଲା? ତାପରେ ଦେଖ ପିଲାମାନେ, ଯଦି ଆମର କୋଶ୍ଚିନ୍ ଆସିଥିବ, ଯୁକ୍ତାକ୍ଷର ବିଶ୍ଳେଷଣ କରି ପ୍ରତ୍ୟେକରେ ଦୁଇଟି ଲେଖାଏଁ ଶବ୍ଦ ଲେଖ। ଲେଖିପାରିବ ତମେ ସମସ୍ତେ, ହଁ ନା ନାଇଁ? ୱ କ ଙ୍କ, ୱଙ୍ଗ ଅଙ୍କରେ ଦୁଇଟି ଶବ୍ଦ ଲେଖିଦେବ। ପ୍ରତ୍ୟେକ ଯୁକ୍ତାକ୍ଷରରେ ଦୁଇଟି ଶବ୍ଦ ଲେଖ। ଲେଖିବ ଅଙ୍କରେ ଅଙ୍କ ରଙ୍କ। ବୁଝିଲା? ସେମିତି ୱଙ୍ଗ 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 ଞ ଚ ଞ ଛ ଛ ඤ ଜ ଞ୍ଜ ଞ ଝ ଝ। ଆମେ ୱଙ୍ଖରେ କଣ ଲେଖିବା ଶବ୍ଦ? ଶଙ୍ଖ, ଶଙ୍ଖୁଆ। ସେମିତି ୱଙ୍ଗ ସାଙ୍ଗ, ଡଙ୍ଗା, ଷଣ୍ଢ, ଶୁଙ୍ଘିବା, ମଞ୍ଚ, କଞ୍ଚା, ପିଞ୍ଛ, ବାଞ୍ଛା, ସଞ୍ଜ, ମଞ୍ଜା, ପଞ୍ଝା, ପଞ୍ଝାଏ। ଦେଖ ପିଲାମାନେ, ୱଙ୍ଗ ଅଙ୍କରେ ହେଲା ଅଙ୍କ ରଙ୍ଗ। ସେମିତି ୱଙ୍ଖରେ ଶବ୍ଦ କଣ? ଶଙ୍ଖ, ଶଙ୍ଖୁଆ। ୱଙ୍ଗରେ ସାଙ୍ଗ, ଡଙ୍ଗା। ୱଙ୍ଗ ଷଣ୍ଢ, ଶୁଙ୍ଘିବା। ଞ୍ଜରେ କଣ ହେଲା ଶବ୍ଦ? ମଞ୍ଚ, କଞ୍ଚା। ଞ୍ଛରେ ପିଞ୍ଛ, ବାଞ୍ଛା। ଞ୍ଜରେ ସଞ୍ଜ, ମଞ୍ଜା। ଞ୍ଛରେ ପଞ୍ଝା, ପଞ୍ଝାଏ। ବୁଝିଲା? ତମେ ଏମିତି ଆହୁରି ଅନେକ ଶବ୍ଦ ମଧ୍ୟ ଲେଖିପାରିବ, କିନ୍ତୁ ଶବ୍ଦ ଗୁଡ଼ିକୁ ସବୁବେଳେ ବହିରୁ ପଢିକିରି ଅଭ୍ୟାସ କରିବ। ହେଲା କି? ତାହେଲେ ପିଲାମାନେ, ଏଇ ଯୋଉ କୋଶ୍ଚିନ୍, ଏଇ ଟାଇପର କୋଶ୍ଚିନ୍ ସବୁ ଯଦି ଆସେ ପରୀକ୍ଷାରେ, ତାହେଲେ ତୁମେ ଏମିତି ଏଗୁଡ଼ିକୁ ଖାତାରେ ଲେଖିକିରି ବାରମ୍ବାର ଅଭ୍ୟାସ କରିବ, ଯାହାଦ୍ୱାରା ତମକୁ ଲେଖିବା ପାଇଁ ସୁବିଧା ହେବ। ବୁଝିଲା? ତାହେଲେ ପିଲାମାନେ, ଆମେ ଆଜି ଆମର କ୍ଲାସକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ଆଉ ଗୋଟେ ବିଷୟରେ ଆଲୋଚନା।